ହେଇଗଲି ତ। ତମେ ତମ କଟି ତପସ୍ୟାର ଫଳ। ଆଉ ତମ ବିନା ମୁଁ ବଞ୍ଚି ପାରିବି କେମିତି?
କିନ୍ତୁ ଏ କଥା ଜାଣିଲେ ତମ ବାପା ମତେ ଜୀବନରେ ରଖିବେ ତ?
ପ୍ରେମ କରିବା ତ ଡରୁଛୁ କାହିଁକି ଅର୍ଜୁନ? ଦେଖିବ, ଆମେ ଦୁହିଁଙ୍କୁ କେହି ବି ଅଲଗା କରିବେନି। ହଁ, କେହି ବି ଅଲଗା କରିବେନି। ଚାଲ।
ହଉ, ଚାଲ।
ଚାଲ।
ତମେ ମୋ କଥାକୁ କେବେ ବି କାନକୁ ନଉନ, ହେଲେ ଆଜି ତମେ ଶୁଣିବାକୁ ପଡ଼ିବ।
ଏ କଥା କହିଲେ ସିନା ମୁଁ ଜାଣିପାରିବି।
ଆମ ଝିଅ ଦିବ୍ୟର ବୟସ ହେଇଗଲାଣି। ଭଳିଟା ଦିଆ ବେଶୀ ଦିନ ବାପଘରେ ରହିବା ଭଲ ନୁହଁ। ତେଣୁ ଉପଯୁକ୍ତ ବର ଦେଖି ବାହାଘର କରିଦେଲେ ଭଲ ହୁଅନ୍ତା।
ଆରେ, କୋଉଠୁ ସେମିତି ପ୍ରସ୍ତାବ ଆସିଲେ ସିନା। ମୋ ଝିଅ କଣ ମାଟିକି କଣ୍ଢେଇ ଯେ କୋଉଠି ନେଇ ବିକ୍ରି କରିଦେବି?
ହଉ, ତମ ଇଚ୍ଛା।
ଆପଣ ବିଚାର ଦରକାର ନା?
ଓ, କିନ୍ତୁ ଆପଣ?
ମୁଁ ଦେବରାଜ ସାମନ୍ତ, ସୁବର୍ଣ୍ଣପୁର ଜମିଦାର।
ଓ, ଆପଣ? ନମସ୍କାର ସମୁଦି।
ନମସ୍କାର ସମୁଦି।
କିନ୍ତୁ ହଠାତ୍ ମୋ ଘରକୁ ଆସିବାର ମାନେଟା ମୁଁ ଜମା ବୁଝିପାରିଲିନି। ଆରେ, କହିଦଉନ।
ତାହେଲେ ଶୁଣ। ବନ୍ଧୁତା ଯୋଡ଼ିବା ପାଇଁ ଆସିଛି ପ୍ରସ୍ତାବ ନେଇ। ବନ୍ଧୁତା ଯୋଡ଼ିବା ପାଇଁ ଆସିଛି ପ୍ରସ୍ତାବ ନେଇ। ଫେରେଇ ଦବ ନାହିଁ, ଫେରେଇ ଦବ ନାହିଁ, ଫେରେଇ ଦବ ନାହିଁ, ଫେରେଇ ଦବ ନାହିଁ। ଜନମ ଜନମ ପାଇଁ ସପଟ ଫେରେଇ ଦବ ନାହିଁ, ଫେରେଇ ଦବ ନାହିଁ, ଫେରେଇ ଦବ ନାହିଁ, ଫେରେଇ ଦବ ନାହିଁ। ଅଛି ଗୋଟେ ବୋଲି ପୁଅ ଆମର, ସିଏ ଦେଖିବି ଝିଅକୁ ମୋର। ଝିଅ ମନକୁ ପାଇଛି ତାହାର, ତେଣୁ ବାହା କରିଦେବ ତାଙ୍କର, ତେଣୁ ବାହା କରିଦେବ ତାଙ୍କର। ଅଛି ଗୋଟେ ବୋଲି ପୁଅ ଆମର, ସିଏ ଦେଖିବି ଝିଅକୁ ମୋର। ଝିଅ ମନକୁ ପାଇଛି ତାହାର, ତେଣୁ ବାହା କରିଦେବ ତାଙ୍କର। କଥାକୁ ଭାବିବ ନାହିଁ, କଥା ଦିଅ ଥାଇ, କଥାକୁ ଭାବିବ ନାହିଁ, କଥା ଦିଅ ଥାଇ। ଏହି ଜନମ ପାଇଁ, ଏହି ଜନମ ପାଇଁ, ଏହି ଜନମ ପାଇଁ, ଏହି ଜନମ ପାଇଁ।
ପ୍ରସ୍ତାବ ମନ୍ଦ ନୁହେଁ, କିନ୍ତୁ ପୁଅ ଝିଅର ଇଚ୍ଛା ହେବା ଦରକାର।
ହଁ ପୁଅ, ଆପଣଙ୍କ ଝିଅକୁ ଦେଖି ସାରିଛି ଆଉ ପସନ୍ଦ ବି କରିଛି।
ତାହେଲେ ଅସୁବିଧା କଣ? ମୋ ଝିଅ ମୋ କଥା କେବେ ବି ଭାଙ୍ଗିବନି। ତମେ ଯାଅ, ବାହାଘର ତିଥି ଠିକ କରି ମତେ ଖବର ଦେବେ।
କିନ୍ତୁ ଦେବା ନେବା ବିଷୟରେ ଟିକେ କଥା ହେଲେ ଭଲ ହୁଅନ୍ତା।
ଏଇ କଥା, ଦିବ୍ୟା ମୋର ଗୋଟେ ବୋଲି ଝିଅ, ଏ ସବୁ ସମ୍ପତ୍ତି ତାର, ମୁଁ ଆଉ କଣ ଦେବି?
ଆପଣଙ୍କ କଥା ଶୁଣି
ମୁଁ ଧନ୍ୟ ହେଇଗଲି।
ତାହେଲେ ଆମେ ଆସୁଛୁ, ନମସ୍କାର।
ନମସ୍କାର। ଯାହା ହଉ, ଆମ ଦିବ୍ୟା ପାଇଁ ଗୋଟିଏ ଉପଯୁକ୍ତ ଘରଟେ ପାଇଯାଇଛି।
କିନ୍ତୁ ସେମାନଙ୍କ କଥା ଲାଗୁଛି ଆମ ଧନ ସମ୍ପତ୍ତି ଲୋଭରେ ଆମ ଝିଅକୁ ବୋହୂ କରି ନେବାକୁ ଚାହୁଁଛନ୍ତି।
ଓହୋ ମମତା, ବଡ଼ ଘର ସହିତ ବନ୍ଧୁ ବାନ୍ଧିବାକୁ ହେଲେ ଏମିତି ଯୌତୁକ ଦେବାକୁ ପଡେ। ଚାଲ, ଏଇ କଥାଟା ଦିବ୍ୟାକୁ ଜଣେଇ ଦେବା। ଓ ଚାଲ ଦିବ୍ୟା। ମୁଁ କେବେ ବି ଭାବିନଥିଲି ତୁ ମୋ ପ୍ରେମରେ ପଡ଼ିବୁ ବୋଲି। ହେଲେ ତୁ ମତେ ଭଲ ପାଇ ଏମିତି ରଙ୍ଗ ଲଗାଇ ଦେଇଛୁ ଯେ ମୁଁ ଆଜି ଗୋଟେ ପ୍ରେମ ପାଗଳ ହେଇଯାଇଛି। ଓ ପ୍ରେମ ପାଗଳ ହେଇଯାଇଛି।
ଦିନ ଦେଖିଲି ମୁଁ ଯେଉଁ ଦିନ ଦେଇଛି ତାକୁ ମୋ ମନ, ଦେଖିଲି ମୁଁ ଯେଉଁ ଦିନ ଦେଇଛି ତାକୁ ମୋ ମନ, ସରିଯାଏ ମନ, ସରୁନାହିଁ ସପନ। ହୋ ହୋ ଲା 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 ଲା, ଦେଖିଲି ମୁଁ ଯେଉଁ ଦିନ ଦେଇଛି ତାକୁ ମୋ ମନ, ଦେଖିଲି ମୁଁ ଯେଉଁ ଦିନ ଦେଇଛି ତାକୁ ମୋ ମନ, ସରିଯାଏ ମନ, ସରୁନାହିଁ ସପନ। ହୋ ହୋ ଲା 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 ଲା, ହୋ ଲା ଲା ଲା।
ସବୁବେଳେ ନାଚୁଥାଏ ଆଖିରେ ମୋହର, ସବୁବେଳେ ନାଚୁଥାଏ ଆଖିରେ ମୋହର। ସିଏ ମୋ ପ୍ରଥମ ପ୍ରେମ, ପାରୁନି ଭୁଲି ତା ଗୁଣ। ସିଏ ମୋ ପ୍ରଥମ ପ୍ରେମ, ପାରୁନି ଭୁଲି ତା ଗୁଣ। କହିବାକୁ ଏ କଥା ମନ ହୁଏ ଛନଛନ। ଲା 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 ଲା, ଲା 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 ଲା।
ହଇରେ ଅଭଦ୍ର, ହଇରେ ଅଭଦ୍ର, ବାପାକୁ ତୁ ଉଲ୍ଟେଇ ପକାଉଛୁ। ମୁଁ କଣ ତୋ ପ୍ରେମିକା? ଓ ବାବୁଟା ତା ମାନେ ତା ପ୍ରେମରେ ବୋଧେ ପଡି ଯାଇଛି।
ନାଇଁ ବାପା, ସେମିତି କିଛି ନାହିଁ।
ଆରେ ଚୁପ୍ କର। ସେ ଝିଅଟା କିଏ? ଆରେ କୁହ।
ହଁ ବାପା, ମୁଁ ଗୋଟେ ଝିଅକୁ ଭଲ ପାଏ, ଆଉ ସେ ହଉଛି ଦିବ୍ୟା, ବିକ୍ରାନ୍ତ ଜମିଦାରଙ୍କ ଝିଅ।
ଅର୍ଜୁନ,
ଆରେ ତୁ ଏତେ ବଡ଼ ଭୁଲ କଲୁ କେମିତି?
ଏତେ ବଡ ଭୁଲ କଲୁ କେମିତି?
ମୋର ଭୁଲ କଣ ବାପା?
ଆରେ ସେମାନେ ଏତେ ବଡ ଲୋକ, ଆମ ସେମାନେ ଯଦି ଜାଣିଲେ ଆମ ବାପ ପୁଅକୁ ମାରିଦେବେ ରେ, ହଁ ମାରିଦେବେ।
ନାଇଁ ବାପା, ଏଥିରେ ମୋର କିଛି ଭୁଲ ନାହିଁ। ସେ ଦିବ୍ୟା ମତେ ଭଲ ପାଇବାକୁ ବାଧ୍ୟ କରିଛି।
ନାଇଁ, ଆରେ ଏତେ ବଡ ଭୁଲ କଲ କେମିତି? ଯଦି ତାଙ୍କ ଝିଅକୁ ଭଲ ପାଇବ ବୋଲି ଯଦି ଜାଣି ଲୋକମାନେ ଜାଣିଲେ କଣ କହିବେ?
ଅର୍ଜୁନ,
ଆରେ ଦିବ୍ୟା, ତୁ ପୁଣି ମୋ ଘରେ?
ଅର୍ଜୁନ, ମୁଁ ବହୁତ ବଡ ଅସୁବିଧାରେ ପଡିଯାଇଛି। କଣ କରିବି ମୁଁ କିଛି ଜାଣିପାରୁନି।
କଣ ହେଇଛି ଦିବ୍ୟା?
ମୋ ବାପା ମୋ ଅଜାଣତରେ ମୋ ବାହାଘର ଠିକ କରିଛନ୍ତି।
ଦିବ୍ୟା!
ହ୍ୟାଲୋ ମା, ତୁମ ବାହାଘର ତ ଠିକ ହେଇଛି, ତମେ ସେଇଠି ବାହା ହେଇଯାଅ, ଭଲ ହବ।
କିନ୍ତୁ ମଉସା, ମୁଁ ଅର୍ଜୁନକୁ ଭଲ ପାଏ ଆଉ ତାକୁ ବାହା ହେବାକୁ ବି କଥା ଦେଇଛି।
ମା, ଆଲୋ ମା, ଏ କଥା ଯଦି ତମ ବାପା ଜାଣିଲେ ଆମ ବାପ ପୁଅକୁ ମାରିଦେବେ ରେ, ଓ ମାରିଦେବ।
ମୁଁ କାଲି ପ୍ରତି ଭିକ ମାଗୁଛି ମଉସା, ଆପଣ ମନା କରନ୍ତୁନି। ମୁଁ ଅର୍ଜୁନକୁ ଭଲ ପାଏ ଆଉ ତା ବିନା ମୁଁ ଗୋଟେ ମିନିଟ ବି ବଞ୍ଚି ପାରିବିନି। ଏଇ ଭଲ ପାଇବା ଯଦି ଭୁଲ, ତାହେଲେ ମତେ ଜୀବନରେ ମାରିଦିଅ ମଉସା।
ହଁ, ଆମେ କେହି ବି ବଞ୍ଚି ପାରିବାନି। ଯାଅ।
ବାକି କଥା
ତମେ କୋଉଠି ଯିବ, ତମେ କଣ କରିବ? ହଉ ଯାଅ।
ଅର୍ଜୁନ, ଏବେ ଆମେ କୁଆଡ଼େ ଯିବା?
ଆମେ ପରା ସମାଜ ଆଗରେ ଭୁଲ କରିଛେ, ତେଣୁ ଆମେ ଏତେ ଦୂର ଚାଲିଯିବା ଯେ ଏ ସମାଜ ଆମକୁ ଦେଖି ପାରିବନି। ଚାଲ, ଆରେ ଚାଲ, ଆରେ ଚାଲ।